ହ୍ୟାଲୋ ପିଲାମାନେ, welcome to our channel Trupti Dipti Amazing World. ତ ଆଜିର ଟପିକ୍ ହେଉଛି ଆମେ ବର୍ଷା ଋତୁର ରଚନା କେମିତି ଲେଖିବା, ଚାଲ ଦେଖିବା। ତ ଦେଖ, ଏଠି ମୁଁ ହେଡ଼ିଂରେ ଲେଖିଲି ବର୍ଷା ଋତୁ। ତାର ଉପକ୍ରମରେ କ'ଣ ଲେଖିଲି ନା, ବର୍ଷକରେ 6 ଋତୁ ଆସନ୍ତି, 2 ମାସ ପ୍ରକୃତିରେ ରହି ପୁଣି ଚାଲିଯାଆନ୍ତି। ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଓ ଶ୍ରାବଣ 2 ମାସରେ ଏହି ଋତୁ ଅନୁଭୂତ ହୁଏ, କିନ୍ତୁ ଏହାପରେ ଆଉ 2 ମାସ ପାଇଁ ବର୍ଷା ହୋଇଥାଏ। ଏହାକୁ ଚତୁର୍ମାସ୍ୟା ବୋଲି କହନ୍ତି। ପ୍ରକୃତିର ଏହି ଭାବକୁ ଦେଖି ଭକ୍ତକବି ମଧୁସୂଦନ ରାଓ କହିଛନ୍ତି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ବର୍ଣ୍ଣନା: ବର୍ଷା ଋତୁର ଆରମ୍ଭରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ବର୍ଷା ହୁଏ। ଗ୍ରୀଷ୍ମ ଋତୁରେ ଜୀବଜନ୍ତୁ, ବୃକ୍ଷଲତା ଓ ପଶୁପକ୍ଷୀମାନେ ଯେଉଁ କଷ୍ଟ ଭୋଗ କରିଥାନ୍ତି, ବର୍ଷା ଋତୁର ପହିଲି ବର୍ଷା ସେମାନଙ୍କ ମନରେ ଆନନ୍ଦ ଦିଏ। ସେମାନେ କ୍ଷଣକ ମଧ୍ୟରେ ଗ୍ରୀଷ୍ମର କଷ୍ଟକୁ ଭୁଲିଯାଆନ୍ତି। ଏହି ଋତୁରେ ବର୍ଷା ପ୍ରାୟ ଧରାପୃଷ୍ଠରେ ଲାଗି ରହିଥାଏ। ବର୍ଷା ପାଣିରେ ବିଲ, ନଈ, ନାଳ, ପୋଖରୀ ଓ ରାସ୍ତାଘାଟ ସବୁ ପୂର୍ଣ୍ଣ ହୋଇଯାଏ। ପ୍ରକୃତି ପୁଣି ହସି ଉଠେ। ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ବର୍ଷା ଉପରେ ହିଁ ଚାଷ ନିର୍ଭର କରେ। ଚାଷ ଆରମ୍ଭ ହୁଏ ଏହି ବର୍ଷା ଋତୁରେ। ବର୍ଷାକୁ ଦେଖି ମୟୂର ନାଚେ, ପକ୍ଷୀମାନେ ଗୀତ ଗାଆନ୍ତି। ଚାରିଆଡ଼େ ଖାଲି ଜଳ ଆଉ ଜଳ। ପିଲାମାନେ କାଗଜରେ ଡଙ୍ଗା ଭସାନ୍ତି। କେହି କେହି ଚହଲା ପାଣିରେ ଗୋଡ଼ ବୁଡ଼ାଇ ଚାଲିବାକୁ ଆଉ କେହି କେହି ବର୍ଷାରେ ଭିଜିବାକୁ ଭଲ ପାଆନ୍ତି। ଚାଷୀମାନଙ୍କର ଆନନ୍ଦ କହିଲେ ନ ସରେ। ଖୁସିରେ ଗୀତ ଗାଇ ସେମାନେ ପରିଶ୍ରମ କରନ୍ତି କ୍ଷେତ୍ରରେ। ଶାଗୁଆ ରଙ୍ଗର ପୃଥିବୀ ଉପରେ ନାଲି ନାଲି ସାଧବ ବୋହୂ ପୋକ ଧୀରେ ଧୀରେ ଚାଲୁଥାନ୍ତି। ଆକାଶରେ ଜଳକଣା ଥିବାରୁ ସେଥିରେ ସୂର୍ଯ୍ୟକିରଣ ପଡ଼ି ଇନ୍ଦ୍ରଧନୁ ଦେଖାଯାଏ। ବର୍ଷାର ଛମ୍ ଛମ୍ ଶବ୍ଦ, ଝିଙ୍କାରିର ଝିଁ ଝିଁ ସ୍ୱର ଏବଂ ବେଙ୍ଗର କଟର କଟର ଧ୍ୱନି ମିଶି ଅପୂର୍ବ ସଙ୍ଗୀତ ସୃଷ୍ଟି କରେ। ପୃଥିବୀ ଶୀତଳ ହୁଏ, ଅଧିକ ବିଦ୍ୟୁତ୍ ଶକ୍ତି ଉତ୍ପାଦିତ ହୁଏ। ବର୍ଷା ଋତୁରେ ଆକାଶ ପାଉଁଶିଆ ଦେଖାଯାଏ। ସୂର୍ଯ୍ୟ ବୁଡ଼ିବା ବେଳେ ପଶ୍ଚିମ ଆକାଶରେ ନାନା ରଙ୍ଗର ମେଘ ଆକାଶର ବହୁ ରଙ୍ଗର ପୋଷାକ ପରି ଶୋଭା ପାଆନ୍ତି। ଫୁଲ, ଫଳ ଓ ପନିପରିବା। ବାଡ଼ି ବଗିଚାରେ ନାନା ଜାତିର ଶାଗ ଓ ପନିପରିବା, ଚାଳ ଉପରେ ଲାଉ, କଖାରୁ ଓ ପୋଇଡଙ୍କ ଏବଂ ଭୂମି ଉପରେ ଧଳା ଧଳା ଛତୁମାନ ଦେଖିଲେ ପ୍ରାଣ ପୁଲକିତ ହୁଏ। କିଆରିରେ ସୁନାରଙ୍ଗର ଛଣପଟ ବଡ଼ ମନୋରମ ଦେଖାଯାଏ। ବର୍ଷା ଋତୁରେ କିଆ, କେତକୀ, ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, କଦମ୍ବ, କେଳିକଦମ୍ବ, ଚମ୍ପା, କାଠଚମ୍ପା, ଟଗର, ତରାଟ, ଗୋଲାପ, ସେବତୀ ଓ ହରଗୌରା ଫୁଲମାନ ଫୁଟି ପଲ୍ଲୀଭୂମିକୁ ସୁଶୋଭିତ କରେ। ପର୍ବପର୍ବାଣୀ। ବର୍ଷା ଋତୁରେ ବହୁତ ପର୍ବ ପାଳିତ ହୁଏ। ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ରଥଯାତ୍ରା ଓ ଝୁଲଣ ବର୍ଷା ଋତୁର ପ୍ରଧାନ ହିନ୍ଦୁ ପର୍ବ। ଗହ୍ମା ପୂର୍ଣ୍ଣିମାରେ ଗୋମାତାର ପୂଜା କରାଯାଏ। ରଥଯାତ୍ରା ସାରା ଭାରତରେ ପ୍ରସିଦ୍ଧ। ଉପକାରିତା କ'ଣ ସବୁ ଅଛି? ଶୁଖିଲା ନଈ, ନାଳ ଓ ପୁଷ୍କରିଣୀ ଜଳପୂର୍ଣ୍ଣ ହୋଇଯାଏ। ଜଳଚର ପ୍ରାଣୀମାନେ ଆନନ୍ଦରେ ଭରା ପାଣିରେ ଛାତି ଉପରେ ସନ୍ତରଣ କରନ୍ତି। ବାଡ଼ି ବଗିଚା ଫୁଲ, ଫଳ, ପନିପରିବାରେ ପୂରି ଉଠେ। କୃଷକ ପ୍ରଚୁର ପାଣି ପାଇ ରୁଆ, ବେଉସା ଇତ୍ୟାଦି କାର୍ଯ୍ୟରେ ଆନନ୍ଦରେ ସମାପ୍ତ କରିବାକୁ ତତ୍ପର ହୋଇପଡ଼େ। ଅପକାରିତା କ'ଣ ସବୁ ଅଛି? ଏହି ଋତୁରେ ବନ୍ୟା ହୋଇ ଅନେକ ସମସ୍ୟା ସୃଷ୍ଟି କରେ। ଜମିରେ ବାଲି ମାଡ଼ିଯାଏ। ଶସ୍ୟକ୍ଷେତ୍ର ଅନେକ ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ଫସଲ ଧୋଇରେ ଯାଏ। କୃଷକ ମୁଣ୍ଡରେ ହାତ ଦେଇ ବସେ। ଗାଁ ଗଣ୍ଡାରେ ପାଣି ପଶି ବହୁତ ଧନଜୀବନ ନଷ୍ଟ ହୁଏ। ନଦୀକୂଳ ଅତଡ଼ା ଖାଏ। ବୃକ୍ଷମାନ ଉପୁଡ଼ି ଯାଇ ପାଣିରେ ଭାସିଯାଆନ୍ତି। ବିଷଧର ସର୍ପମାନେ ଗାଁ ଗଣ୍ଡାକୁ ପଶି ଆସି ଆତଙ୍କ ସୃଷ୍ଟି କରନ୍ତି। ବେଳେବେଳେ ବନ୍ୟା ସାଙ୍ଗକୁ ବାତ୍ୟା ଦେଖାଦେଇ ପ୍ରଳୟ ସୃଷ୍ଟି କରେ। ଶେଷ କଥା ଚାଲ ପଢ଼ିବା। ବର୍ଷା ଋତୁର ଅପକାରିତା ତୁଳନାରେ ଉପକାରିତା ବହୁତ ବେଶୀ। ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଧ୍ୱଂସ ହୋଇଯାଇଥାନ୍ତା। ତେଣୁ କବି ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।